ଅନ୍ତର୍ଦୟ ଆବାସ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ଦଶମନ୍ତପୁର, କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା 16 ଗୋଟି ପଞ୍ଚାୟତର ଅନ୍ତର୍ଦୟ ଆବାସ ଗୃହ ପାଇଥିବା ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ନେଇ ସଦର ମହକୁମା ରହିଥିବା ମିଶନ ଶକ୍ତି ସଭାଗୃହଠାରେ ଅନ୍ତର୍ଦୟ ଆବାସ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ ବିଡିଓ ସିଦ୍ଧେଶ୍ୱର ନାୟକଙ୍କ ସଭାପତିତ୍ୱରେ ବିପିସି RH Ramesh Chandra Das ଓ ବିପିଏ RH Manoj Kumar Benia ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଏହିଥିରେ ମୁଖ୍ୟ ଅତିଥି ଭାବେ ଏବିଡିଓ ସୁଧୀର କୁମାର ବେହେରା ଯୋଗଦେଇ ଉପସ୍ଥିତ ସମସ୍ତ ଅନ୍ତର୍ଦୟ ଆବାସ ଗୃହ ପାଇଥିବା ହିତାଧିକାରୀମାନଙ୍କୁ ଘର କାମ ଯଥାଶୀଘ୍ର ସମାପ୍ତି କରିବା ନିମନ୍ତେ କୁହାଯାଇଥିଲା। ଏଥିମଧ୍ୟରୁ ଯେଉଁମାନଙ୍କ ଗୃହ ନିର୍ମାଣ କାମ ହରାଇଛନ୍ତି, ସେମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା 20,000 ଟଙ୍କା ଲେଖାଏଁ ସହାୟତା ରାଶି ପୁରସ୍କୃତ କରିଥିବା ଦେଖିବାକୁ ମିଳିଥିଲା। ପରିଶେଷରେ ରମେଶ ଚନ୍ଦ୍ର ଦାସ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟକୁ ପରିସମାପ୍ତି କରିଥିଲେ। Bureau report, the Kalinga Express.